ଦାଖଲ କଲେ ଆଜି କ'ଣ କହିବେ, ରଣନୀତି କ'ଣ?
କ'ଣ ଆଜି ନାମାଙ୍କନ ଭରିଲେ, କ'ଣ ସବୁ ଆପଣଙ୍କର କେମିତି ହେଲା, କ'ଣ ହେଲା ନାମାଙ୍କନ ପାଇଁ, କେମିତି ପଟୁଆର ଆପଣଙ୍କ ବାଜା ବାଜଣା ନାହିଁ, କ'ଣ ଆପଣ ମଧ୍ୟ ତଥ୍ୟ ଏବଂ ନୀତି ନିୟମକୁ ନେଇକି ଭରିଲେ?
ଆପଣ କହୁଛନ୍ତି ବାଜା ବାଜନା ଇଏ ଗୋଟେ ନମିନେସନ୍ ହେବ 24 ତାରିଖରେ। ଆପଣ ଦେଖିବେ କେତେ ବାଜା ବାଜେ, କେତେ ସହସ୍ର ଲୋକ ଏଠି ନମିନେସନ୍ ପାଇଁ ଆସିବେ। ଆଜି ଗୋଟେ ଶୁଭ ଇଏରେ କରାହେଇଛି ଏବଂ ଆଜି ଆପଣମାନେ ଯେଉଁ ପଚାରୁଛନ୍ତି ନମିନେସନ୍ କ'ଣ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୟଯୁକ୍ତ ହେବ। ଆମେ ଯେଉଁ ଗାଁ ଗାଁ ବୁଲିବୁ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ସାହିଠୁ ଧରିକି ଘର ଘର ବୁଲିବୁ, ଯେଉଁଟାକି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଲାଗୁ କରୁଛନ୍ତି, ତାକୁ ନିଶ୍ଚିତ ଭାବରେ କହିଲେ ସରିବ ନାହିଁ, ଦିନ ପାଇଯିବ, ରାତି ପାଇଯିବ। ସେଇ ଯେଉଁ କାର୍ଯ୍ୟ
ରାଜ୍ୟର ଶେଷ ସୀମା କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଆପଣ ଆଗରୁ ବି ପ୍ରତିଦ୍ୱନ୍ଦିତା କରିଆସୁଛନ୍ତି। ପୂର୍ବରୁ ଆପଣ କଂଗ୍ରେସରେ ଥିଲେ, ଏବେ ବିଜେଡି। ଯାହା ବିରୋଧରେ ବିଗତ ଦିନରେ ଆପଣ ଲଢ଼ୁଥିଲେ, ସିଏ ଏବେ ସମର୍ଥନ ଆପଣଙ୍କୁ କରୁଛନ୍ତି।
ନିଶ୍ଚିତ ଭାବରେ ସମର୍ଥନ କରିବେ ସମସ୍ତେ, ସମର୍ଥନ ନିଶ୍ଚିତ ଭାବରେ ସମସ୍ତେ କୋଟପାଡ଼ ଜନ ଭୋଟର୍ସ ଭାଇ ଭଉଣୀ ଜନସାଧାରଣ ସହଯୋଗ କରିବେ ଏବଂ ଯେଉଁ ପୂର୍ବତନ ମାନ୍ୟବର ପୂର୍ବତନ ମନ୍ତ୍ରୀ ବିଧାୟକ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବେ ଏବଂ ପ୍ରଚାର କରିବେ ଘର ଟୁ ଘର ବୋଲି ନିଶ୍ଚିତ ଭାବରେ କରିବେ।
ଏ ସମୀକରଣଟା କେମିତି କେତେ ବଳ ଜୁଟେଇବ ଅନ୍ୟକୁ?
ସାର୍, ଜନ୍ମଠାରୁ ମୃତ୍ୟୁ।
କାହା ସହିତ ଆପଣଙ୍କର ଟକ୍କର ହେବ ଭାବୁଛନ୍ତି ଏଇ ନିର୍ବାଚନରେ? ଆପଣ ତ ଉଭୟ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ଦଳରେ।
ଟକ୍କର କାହା ସହିତ ନା, ମୋ ଟକ୍କର ମୋ ଓନ୍ ରାସ୍ତାରେ ଚାଲିଛି, ଲୋକ ତା ଉପରେ ନିଷ୍ପତ୍ତି ନେବେ, କେତେ ଭୋଟରେ ଜିତିବେ ସେଇଟା ଆପଣମାନେ କଳନା କରିବେ।
ସାର୍, ଆପଣଙ୍କର ଯେଉଁ କଂଗ୍ରେସ ଭୋଟ ରହିଥିଲା, ସାର୍, ଆପଣ ଯେଉଁ କଂଗ୍ରେସ ଭୋଟ ରହିଥିଲା, ସେ ଭୋଟ ଆପଣଙ୍କୁ ମିଶିବ କି ଏଥର?
ନିଜସ୍ୱ ଭୋଟ ମଧ୍ୟ।
ନିଶ୍ଚିତ ଭାବରେ ଲୋକଙ୍କୁ ଯେଉଁ ମୋର ଆଶୀର୍ବାଦ ଅଛି, ଲୋକ ମୋ ଉପରେ ଆଶୀର୍ବାଦ ଦେଇଛନ୍ତି, ନିଶ୍ଚିତ ଭାବରେ ଅଧିକରୁ ଅଧିକ ଭୋଟ ମାର୍ଜିନ୍ ବଢ଼ିବ।
ସାର୍, ନବୀନ ପଟ୍ଟନାୟକଙ୍କର ଜନ୍ମଠାରୁ ମୃତ୍ୟୁ ଯୋଜନା କଥା ଆପଣ କହିଲେ, ଆଜି ମଧ୍ୟ କିନ୍ତୁ ଆପଣଙ୍କ ଅଞ୍ଚଳର ଏଇ ଯେଉଁ ମେରିଗାନ ଶାଢ଼ୀ ଯେଉଁ ସ୍ୱତନ୍ତ୍ର ପରିଚୟ
ଛୋଟିଆଟେ
ଆପଣଙ୍କୁ ବାରମ୍ବାର କହୁଛି, ସ୍ୱତନ୍ତ୍ର ସେଇଟା ହେଉଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ର ଇଏ ଯେଉଁଟା ଶାଢ଼ୀକୁ ବଜାୟ ରଖିବା, ନିଶ୍ଚିତ ଭାବରେ ଆମେ ତାକୁ ଧ୍ୟାନ ରଖିବୁ।
ସୃଷ୍ଟି କରୁଛି, ତ ତା ସେମାନଙ୍କର ବଦଳିବ କେବେ?
ଆମେ ଆଗରୁ କାଗକୁ ଯେଉଁଟାକି ହାଲ ଚାଲିର ବ୍ୟବସ୍ଥା କରିବା ପାଇଁ ଗତଥର ମଧ୍ୟ ଅଛି, ତାକୁ ଜାଗା ବି ଦିଆଯାଇଛି, ତାକୁ କେମିତି ଗୋଟେ ଯଦି ମେଟେରିଆଲ୍ସ ପ୍ଲାଣ୍ଟେସନ୍ ନ ହେବ ତାର ବଢ଼ିବ ନାହିଁ, ତାକୁ ଆମେ ଇଏ କରିବୁ ମାନେ ନିଶ୍ଚିତ
କ'ଣ କାର୍ଯ୍ୟକ୍ରମ ଆଗକୁ ତା ଉପରେ ପଦକ୍ଷେପ ନେବେ? ଏଥର ବଦଳିବ ମେରିଗାନଙ୍କ
କୋଟପାଡ଼ରେ ଗୋଟିଏ ମୁଦ୍ଦା ସବୁବେଳେ ଉଠୁଛି, ଯେହେତୁ ଛତିଶଗଡ଼ ପାର୍ଶ୍ୱରେ ଅଛି, ଛତିଶଗଡ଼ ଯେଭଳି ଡେଭଲପ କଥା କହୁଛନ୍ତି, ଆପଣ କେମିତି ଚିନ୍ତା?
ଭାବରେ। ଆପଣ ଛତିଶଗଡ଼ ଡେଭଲପମେଣ୍ଟ, ଓଡ଼ିଶା ଡେଭଲପମେଣ୍ଟ ଲାଇନ୍ ଅଛି, ଯେଉଁଟାକି ବର୍ଡ଼ର ଉପରେ ଯେଉଁଟା ବ୍ୟୁଟିଫିକେସନ୍ କରିବା ପାଇଁ ଯେଉଁ ଗେଟ୍ ଫେଟ୍ ଚାଲୁ ରହିଛି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ଧ୍ୟାନ ଦେଉଛନ୍ତି ଏବଂ ଯେଉଁଟା ରହିଛି ଆମର ଗୁଲମି ଜଳପ୍ରପାତ ଯେଉଁଟାକି ଟୁରିଜିମ୍, ତାକୁ ମଧ୍ୟ ଡେଭଲପମେଣ୍ଟ କରିବା ପାଇଁ ଗତଥର ବି ଷ୍ଟେପ୍ ନିଆଯାଇଛି। ନିଶ୍ଚିତ ଭାବରେ ତାର ମୁଁ ପ୍ରାୟୋରିଟି ନେବି ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀ ନୁହଁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯେଉଁ ଗମନାଗମନ ଯେଉଁ କାର୍ଯ୍ୟକ୍ରମ ରହିଛି ସବୁ ଜାଗାରେ ଟୁରିଜିମ୍ ଡେଭଲପମେଣ୍ଟ ସେଇ ଜାଗାରେ କରାଯାଉଛି ଏବଂ ଆଗାମୀ ଯେଉଁ ନିର୍ବାଚନ ଆଖି ଆଗରେ ଦୃଷ୍ଟି ରଖି ନୁହଁ, ସେଇ ଯେଉଁ କାର୍ଯ୍ୟକ୍ରମ ରହିଛି କୋଟପାଡ଼ ଅଞ୍ଚଳର ଯେଉଁଟା ଛତିଶଗଡ଼ ବର୍ଡ଼ରରେ ଲାଗି ରହିଛି ବୈପାଡ଼ା, କୁନ୍ଦ୍ରା ଏବଂ କୋଟପାଡ଼, ତାକୁ ନିଶ୍ଚିତ ଭାବରେ ଡେଭଲପ୍ ହେବ।
ସାର୍, ଶେଷ ପ୍ରଶ୍ନ ରହିବ, ଚାନ୍ଦିଲି ଅଞ୍ଚଳ ଯେଉଁଟା ରହିଛି, ଯେଉଁ ଦୁଇଟି ରାସ୍ତା ବର୍ତ୍ତମାନ ଗୋଟେ ପଟେ ଓଡ଼ିଶା, ଗୋଟେ ପଟେ ଛତିଶଗଡ଼, ତ ଓଡ଼ିଶା ସରକାରଠୁ ଭୋଟର ଛତିଶଗଡ଼ ମୁହାଁ ହେଉଛନ୍ତି, ଆକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ ତ କିଛି ନୁହଁ, ସେଇଟା ତ ଛତିଶଗଡ଼
ଯେଉଁ ଚାନ୍ଦିଲି ଗାଁ ରହିଛି,
ଚାନ୍ଦିଲି ଆଉ ଯେଉଁଟା ରହିଛି ଓଡ଼ିଶା ଛତିଶଗଡ଼ କିଛି ଅସୁବିଧା ନୁହଁ, ଆପଣମାନେ ତାକୁ କ୍ରିଏଟ୍ କରୁଛନ୍ତି ନିଶ୍ଚିତ ଭାବେ କିଛି ନୁହଁ, ଆପଣମାନେ ମିଡ଼ିଆ ବାଲା କ୍ରିଏଟ୍ କରୁଛନ୍ତି, ସେଠି ଭାଇ ଭାଇ ରହୁଛୁ ଏବଂ ଯେଉଁଟା ଏବେ ଯେଉଁ ପଚାରୁଥିଲେ ସେଇଟା ଆମର ଗୋଟେ ଭାଇଚାରା ରହିଛି, ନିଶ୍ଚିତ ଦିନେ ସେଇ କାର୍ଯ୍ୟକ୍ରମ ଆମେ ତାକୁ ସର୍ଟ ଆଉଟ୍ କରିବୁ।
ଛତିଶଗଡ଼ ସରକାର ଉପରେ ଆକ୍ରୋଶ କାହିଁକି ହେଉଛନ୍ତି?